ତାକୁ ବିୟୁଟି କରିଦେବି। ଆମର ମହୋତ୍ସବ ହେଉଛି। ତା ଚୁଟି ଏଇଭଳିଆ ଅବସ୍ଥା ହେଇକି ଅଛି। ତାକୁ ମୁଁ ଲେୟର କଟ୍ କରିବି। କରିସାରିଲେ ଦେଖେଇବି। ମୁଁ ତାର ଷ୍ଟାର୍ଟ କରିବି ଏବେ ଲେୟର କଟ୍। ଏଇ ତା ଚୁଟି ଏମିତି ହେଇକିରି ଅବସ୍ଥା ଅଛି। ସେ ଝାମ୍ପୁରି ଚୁଟିକି କ'ଣ କରିଛି। ମୁଁ ସମସ୍ତଙ୍କୁ ବିୟୁଟି କରିଦେବି। ଏଇ ଅପା ଆସିକି ଡୁଙ୍ଗି ଦେଉଛନ୍ତି। ଏ ଟେଲର କାମ କରୁନାହାନ୍ତି, ଆମ ପାର୍ଲରରେ ଆସିକି ଡୁଙ୍ଗୁଛନ୍ତି। କିଏ କ'ଣ କରୁଛି? ଏଇଲେ ପାନିଆ କୁଆଡ଼େ ପକେଇଦେଲି। ଏଇ ଅପା ଟେଲରିଂ ଅପା, ଇଏ ହେଉଛି ଆମ ଟେଲରିଂ ଅପା, ଟେଲରିଂ ମାଷ୍ଟର। ଇଏ ତାଙ୍କର ବଢ଼ିଆ ତିଆରି କରନ୍ତି blouse, top and top, very beautiful. Lehenga ବି ବଢ଼ିଆ ବଢ଼ିଆ ତିଆରି କରନ୍ତି। ହେଲା, ଯିଏ ଯିଏ ସିଲେଇ କରିବାକୁ ଦେବ, ଏ ଅପା ପାଖକୁ ଦେବ। ଆଉ ମୋ ପାଖକୁ ଆସିବ, ବ୍ୟୁଟିସିଆନ୍ ହେବ, କପଡ଼ା ନେବ। ପିଲାମାନେ ଆଜିକାଲି ଗୋଟେ ଷ୍ଟାଇଲ୍ ଡ୍ରାଏ କରୁନାହାନ୍ତି, ଖାଲି ଝାମ୍ପରୁ ଝାମ୍ପରୁ କରିକି ରଖୁଛନ୍ତି। କଟିଂ କରିଦେଲେ ବାସ୍ ହେଇଗଲା। ଆଗଟା ଅନେଇଲୁ। ମୁଁ ତାର କରିଦେଲି ହେୟାର କଟ୍। ଲମ୍ବା ଚିରି ଏପଟେ ବୁଲେଇଲୁ ମୁହଁଟା। Very beautiful. ହଁ, ବୁଲି ପଡ଼। ହଁ, ବୁଲି ପଡ଼, ବୁଲି ପଡ଼, ବୁଲି ପଡ଼। ତାର ହେୟାର କଟ୍ ଭେରି ବ୍ୟୁଟିଫୁଲ୍ ହେଇଛି। ସୁନ୍ଦର ପିଲା ଗୁଡ଼ା। ମହୋତ୍ସବ ଆସୁଛି, ସବୁ ଡିଜାଇନ୍ ମାରିବେ ଆଉ।
ମୁଁ ଧରିଛି, କିଛି ନାହିଁ, ପଡ଼ିବ ଜାଣିଛ।
ଆଗକୁ ଏ ଗେଲୁ ସେ ଏଇ ଦ୍ୱିତୀୟ କାନ। ଏଇ ମୁଁ ଗହନ ଧରିଛି, ସେ ଫଟୋ ହଉନାହାନ୍ତି। ହଁ, ସେ 100 ଥର 100 ଥର ଫଟୋ ଆସୁଛନ୍ତି, ବସୁଛନ୍ତି, ପୁଣି ପଳେଇ ଯାଉଛନ୍ତି। ଏ ହିରୋଇନ୍, ବସ ଏଇଠି ବସ। ହୁଁ।